ପ୍ରଥମ ଆମର ରାଜ୍ୟରେ ସବୁବେଳେ ଗୋଟେ କମ୍ପିଟିସନ୍ ଲାଗି ରହିଥାଏ, ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍, ସବୁବେଳେ ସବୁ ଇଏରେ ଯେ ଆମର ଇଂଲିଶ ମିଡ଼ିୟମ୍ ପିଲା ଏତେ ପଢ଼ୁଛନ୍ତି, ଇଏ କରୁଛନ୍ତି, କିନ୍ତୁ ଓଡ଼ିଆ ମିଡ଼ିୟମ୍ ପିଲା ପାଇଁ କିଛି ନାହିଁ। କିନ୍ତୁ ମୁଁ ଏହାକୁ ପୁରା ମାନେ ରଙ୍ଗ ନ କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ମୁଁ ଆଜି ଯେଉଁ କମ୍ପିଟିସନ୍ରେ ଯେଉଁ ମୁଁ ଆଜି ଯୋଗ ଦେଇ ମୁଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଲି, ତାହା ସବୁ ଟଫ୍ କୋଶ୍ଚିନ୍ ଏବଂ ମୁଁ ମାନେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହେଇକି ରହିଲି, ସବୁ ପିଲା ତାହାର ଉତ୍ତର ଦେଲେ। ଏବଂ ମାନେ ଏକ ଆଶ୍ଚର୍ଯ୍ୟଜନକ କଥା ହେଉଛି, ସବୁ ପିଲା ସବୁ କୋଶ୍ଚିନ୍ର ଉତ୍ତର ଦେଲେ। ଏବଂ ମୁଁ ଗୋଟେ କଥା କହିବାକୁ ଚାହିଁବି, ଆମର ସରକାରୀ ବିଦ୍ୟାଳୟର ପିଲାମାନେ ବି ମହାକାଶକୁ ଭବିଷ୍ୟତରେ ଯାଇପାରିବେ ଏବଂ ତାଙ୍କର ଯେଉଁ ଲକ୍ଷ୍ୟ ରହିଛି, ସମସ୍ତଙ୍କର ଲକ୍ଷ୍ୟ ରହିଛି ଆମେ ଗୋଟେ ମହାକାଶ ବିଜ୍ଞାନୀ ହେବୁ, ଆମେ ଗୋଟେ ବୈଜ୍ଞାନିକ ହେବୁ, ଗୋଟେ ଗବେଷଣା କରିବୁ। ମାନେ ମୁଁ ସମସ୍ତଙ୍କୁ ମୋ ଆନ୍ତରିକତା ଧନ୍ୟବାଦ ଜଣାଉଛି ଏବଂ ମୁଁ ଟାଟା ଷ୍ଟିଲ୍ ତରଫରୁ ଏବଂ ଟାଟା ଷ୍ଟିଲ୍ର ପରିବାର ତରଫରୁ ଯେତେ ଯାହା ସାହାଯ୍ୟ ହେବ, ଯାହା ସାହାଯ୍ୟ ଦରକାର, ଆମେ ସବୁବେଳେ ନିଜ ଅନ୍ତରଙ୍ଗରୁ ଆମେ ସବୁବେଳେ ସରକାରୀ ଏବଂ ସ୍କୁଲମାନଙ୍କୁ, ପିଲାମାନଙ୍କୁ ଉତ୍ସାହିତ କରୁଛୁ ବିଭିନ୍ନ ପ୍ରକାର ଗବେଷଣା ପାଇଁ, ବିଭିନ୍ନ ପ୍ରକାର ବିଭିନ୍ନ ଦିଗରେ ପାଠ ପଢ଼ି ବିଭିନ୍ନ ବହୁତ ବଡ଼ ପୋଜିସନରେ ରହିବା ପାଇଁ ଆମେ ସବୁବେଳେ ସେମାନଙ୍କୁ ସାହାଯ୍ୟର ହାତ ବଢ଼ାଉଛୁ ଏବଂ ଆଗକୁ ମଧ୍ୟ ବଢ଼େଇକି ରହିବୁ।
ଆଜିକୁ 4 ବର୍ଷ ହେଇଗଲାଣି, ଟାଟା ଷ୍ଟିଲ୍ ଯେବେଠୁ ଆମର ଆମ ସ୍କୁଲକୁ ପେରିଫେରିରେ ନେଇଛି, ପ୍ରତ୍ୟେକ ବର୍ଷ କିଛି ନା କିଛି ଉନ୍ନତିମୂଳକ କାର୍ଯ୍ୟ କରିଛି। ଏ ସ୍କୁଲକୁ ଦେବା ସହିତ ଛାତ୍ରଛାତ୍ରୀମାନଙ୍କର ଆହୁରି କେମିତି ତାଙ୍କର ଅନ୍ତର୍ନିହିତ ଗୁଣକୁ ଆଗକୁ ପ୍ରକାଶିତ କରିପାରିବ, ପାଠ କ୍ଷେତ୍ରରେ ହେଉ, ସାଠ କ୍ଷେତ୍ରରେ ହେଉ, ପ୍ରତି ମାସରେ ଗୋଟେ ନା ଗୋଟେ କିଛି ଫଙ୍କସନ୍ କରୁଛନ୍ତି, ପିଲାଙ୍କ ଆଗ୍ରହ ବଢ଼ାଉଛନ୍ତି। ପ୍ରତ୍ୟେକ କିଛି ଗୋଟେ ପ୍ରୋଗ୍ରାମ୍ ଅନୁଷ୍ଠିତ କଲା ପରେ ସେଥିରେ ପ୍ରାଇଜ୍ ମଧ୍ୟ ପିଲାଙ୍କୁ ଦେଇ ତାଙ୍କର ଆହୁରି ଆଗ୍ରହ ବଢ଼ାଉଛନ୍ତି। ତ ସେଥିପାଇଁ ମୋର ଅନ୍ତର ମନରୁ ତାଙ୍କୁ ଧନ୍ୟବାଦ ଜଣାଉଛି। ଏହିପରି ପ୍ରୋଗ୍ରାମ୍ ଆହୁରି ବି ସ୍କୁଲରେ କରନ୍ତୁ, ସେଥିପାଇଁ ମୋର ତାଙ୍କୁ ମାନେ ସବୁବେଳେ welcome ଜଣାଉଛି ଯେ ସବୁବେଳେ ସେ ଆଗ୍ରହର ସହିତ ଆମ ସ୍କୁଲକୁ ଆସନ୍ତୁ ଆଉ ଆମ ସ୍କୁଲକୁ ପ୍ରତ୍ୟେକ କାର୍ଯ୍ୟରେ ଭାଗ ନେବା ପାଇଁ ଆହୁରି ଆମକୁ ସହାୟତା କରନ୍ତୁ।
ମୋତେ ବହୁତ ମଜା ଲାଗିଲା ଆଉ ପ୍ରଶ୍ନ ପଚାରିଥିବାରୁ ମୋତେ ପ୍ରାଇଜ୍ ମିଳିଛି। ମୁଁ ଅନୁରୋଧ କରେ କି ଆପଣ ସବୁ ବର୍ଷ ସେ ଆମ ସ୍କୁଲ ଏମିତି ପ୍ରତିଯୋଗିତା କରନ୍ତୁ। ଭବିଷ୍ୟତରେ ମୁଁ ଜଣେ ବୈଜ୍ଞାନିକ ହେବା ପାଇଁ ଚାହେଁ ଓ ମହାକାଶ ବେଶୀ ଜାଣିବାକୁ ଚାହିଁଥାଏ।
ଆଜି ଆମର ସ୍କୁଲରେ ଟାଟା ଷ୍ଟିଲ୍ ତରଫରୁ କୁଇଜ୍ କମ୍ପିଟିସନ୍ ହେଇଥିଲା ଆଉ ସେଥିରେ ମୁଁ କୋଶ୍ଚିନ୍ ଉତ୍ତର ଦେଇ ଏଇ ପ୍ରାଇଜ୍ ପାଇଛି। ଆଉ ଆଜି
ଲକ୍ଷ୍ୟ ରଖିଛନ୍ତି ଆପଣ?
ମୁଁ ତ ଆଗରୁ କିଛି ଭାବିନଥିଲି, ହେଲେ ଏବେ ଭାବୁଛି ମୁଁ ଗୋଟେ ମହାକାଶଚାରୀ ହେବି। ଆଉ ଟାଟା ଷ୍ଟିଲ୍ ତରଫରୁ ସବୁ ବର୍ଷ ଆମ ସ୍କୁଲକୁ ଏମିତି ଆସିବେ, ଆମେ ଆହୁରି ଆଗକୁ ଯାଇପାରିବୁ ଆଉ ଆମ ସ୍କୁଲର ନାଁ ରଖିପାରିବୁ।